+3 ପିଲାମାନଙ୍କର ଗୋଟିଏ ପ୍ରଶ୍ନ, ସେମାନେ କେମିତି ତାଙ୍କର ଅନର୍ସର ସିଲାବସ୍ ସବୁ ପାଇବେ? ଅନର୍ସର ସିଲାବସ୍ ଆଡ଼ମିସନ୍ ତ କରିଦେଲେ, କିନ୍ତୁ ଅନର୍ସର ସିଲାବସ୍ ମିଳୁନାହିଁ। ତେଣୁ ସବୁ ୟୁନିଭର୍ସିଟି ପାଇଁ ଯେଉଁ କମନ୍ ସିଲାବସ୍ ଅଛି, ସେ କମନ୍ ସିଲାବସ୍ କେମିତି ଡାଉନଲୋଡ଼୍ କରିବେ? ଆମେ କ'ଣ କରିବା ନା ଗୁଗୁଲକୁ ଯିବା। ଗୁଗୁଲରେ ଆମେ ସର୍ଚ୍ଚ କରିବା କ'ଣ ନା, ସମସ୍ତେ ନିଜ ମୋବାଇଲରେ ସର୍ଚ୍ଚ କରିବେ, ନିଜ ଲ୍ୟାପଟପ୍ରେ, ନିଜ କମ୍ପ୍ୟୁଟରରେ ସର୍ଚ୍ଚ କରିପାରିବେ। କ'ଣ କରିବା ନା ଏଇଠି ଲେଖିବା କ'ଣ ନା UG। UG ମାନେ କ'ଣ? UG ମାନେ ହେଉଛି +3। UG common ସିଲାବସ୍ ଲେଖିଦେବା। କ'ଣ ଲେଖିବା? UG common ସିଲାବସ୍। ତାପରେ ଏହାକୁ କ୍ଲିକ୍ କରିଦେବା। UG common ସିଲାବସ୍ କ୍ଲିକ୍ କଲା ପରେ ବହୁତ ସୁନ୍ଦର ପିଲାମାନେ, ଏଇ ଯେଉଁ ସମ୍ବଲପୁର ୟୁନିଭର୍ସିଟି ଦେଖାଉଛି, ପ୍ରଥମ ୱେବସାଇଟ୍ ଦେଖାଉଛି ସମ୍ବଲପୁର ୟୁନିଭର୍ସିଟି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏଇ ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ରିଭାଇଜ୍ UG common ସିଲାବସ୍ ଦେଖୁଛନ୍ତି, ଏଇ ରିଭାଇଜ୍ UG common ସିଲାବସ୍ ହିଁ ଓଡ଼ିଶାର ସବୁ ୟୁନିଭର୍ସିଟିରେ ଚାଲିଛି। ତେଣୁ କେଉଁ କେଉଁ ୱେବସାଇଟ୍ରେ ଅପଲୋଡ଼ ହେଇଛି ତ କେଉଁ କେଉଁ ୱେବସାଇଟ୍ରେ ଅପଲୋଡ଼ ହେଇନି। ତାପରେ DHE ସାଇଟ୍ରେ ଯେଉଁ ଅପଲୋଡ଼ ହେଇଛି, ସେଇଟା ମଧ୍ୟ ଡାଉନଲୋଡ଼ ହେଇପାରୁନାହିଁ। ତେଣୁ ସିଧା ସିଧା ମୁଁ କହିବି, ଏଇ ଯେଉଁ ଦେଖାଯାଉଛି ୱେବସାଇଟ୍ଟି ସମ୍ବଲପୁର ୟୁନିଭର୍ସିଟି ବୋଲି ରିଭାଇଜ୍ UG common ସିଲାବସ୍, ଏଇଟା ଦେଖିପାରିବେ। ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲେ ଆମେ ଦେଖିପାରିବା ଏଇଠି ସବୁଗୁଡ଼ିକ ସିଲାବସ୍। ଏଇଠି ଦେଖନ୍ତୁ, ରୁଲ୍ ଆଣ୍ଡ ରେଗୁଲେସନ୍, ତାପରେ ହୋମ୍ ସାଇନ୍ସ ସିଲାବସ୍ ଦେଖିପାରୁଛନ୍ତି, ଆନ୍ଥ୍ରୋପୋଲୋଜି ସିଲାବସ୍ ଦେଖିପାରୁଛନ୍ତି, BCA, Bachelor in Computer Application, botany syllabus, ସବୁ ଆଲଫାବେଟିକାଲି ଅଛି ଦେଖ। ସିରେ କେମିଷ୍ଟ୍ରି ସିଲାବସ୍, ଇରେ ଇକୋନୋମିକ୍ସ, ତାପରେ computer science syllabus, English syllabus, education, environmental science syllabus ଦେଖିପାରୁଛନ୍ତି। AECC ଯେଉଁ କମ୍ପଲସରି ଅଛି କିମ୍ବା SEC ସିଲାବସ୍, ତାପରେ ଜୋଗ୍ରାଫି ସିଲାବସ୍, ଜିଓଲୋଜି ସିଲାବସ୍। ତ ପିଲାମାନେ, ସାଇନ୍ସ ଆଉ ଆର୍ଟ୍ସ ମିଶିକି ଅଛି ଦେଖ। ହିନ୍ଦୀ ସିଲାବସ୍, ହିଷ୍ଟ୍ରି ସିଲାବସ୍, ଯାହା ଯେଉଁଟା ବି ଅନର୍ସ ତୁମେ ନେଇଛ, ସବୁ ସିଲାବସ୍ ଅଛି। ମୁଁ ତୁମକୁ ଡାଉନଲୋଡ଼ କରିକି ଦେଖେଇଦେବି। Library science syllabus, mathematics syllabus, Odia syllabus, philosophy syllabus, physics, political science syllabus, psychology, Sanskrit, sociology, statistics, SECC, SEEC, ହଁ, SECC syllabus, SECC 2 syllabus, nursing syllabus ମଧ୍ୟ ଅଛି, BSc nursing ଅଛି, MSc ପିଲାମାନଙ୍କର ମଧ୍ୟ ଅଛି। କିନ୍ତୁ ଆମେ ଏତିକି ପର୍ଯ୍ୟନ୍ତ ଯିବା। ତ କ'ଣ ନା ସବୁ ସବଜେକ୍ଟ ଆମେ ପାଇଗଲେ। କ'ଣ ସବଜେକ୍ଟ ନାହିଁ, ସବୁ ସବଜେକ୍ଟର ସିଲାବସ୍ ଏଇଠି ପାଇପାରିବେ। ଆମେ ଡାଉନଲୋଡ଼ କରିକି ଦେଖିବା ପିଲାମାନେ। ଆମେ ଯଦି ଡାଉନଲୋଡ଼ କରିବା, କ'ଣ ଡାଉନଲୋଡ଼ କରିବା? ତେଣୁ କୌଣସି ବି ପଲିଟିକାଲ ସାଇନ୍ସ, ଏଠି ଦେଖ, revise political science syllabus download କରିବା। ଠିକ୍ ଅଛି। ଏଇ ଯେଉଁ PDF ଅଛି, ଏ PDFକୁ କ୍ଲିକ୍ କରିବା। PDFକୁ କ୍ଲିକ୍ କଲେ ଦେଖିପାରୁଛନ୍ତି ଯେ state syllabus, state model syllabus for under graduate, ମାନେ +3 ପାଇଁ, course in political science, Bachelor of Arts examination। ଏଇଠି ସବୁ ପ୍ରକାର ଜିନିଷ ଅଛି। ପ୍ରତ୍ୟେକଟି ପେପର, କ'ଣ କ'ଣ ପେପର ଅଛି, fourth semester, fifth semester, six semester ପର୍ଯ୍ୟନ୍ତ କ'ଣ କ'ଣ ପଢ଼ିବାକୁ ପଡ଼େ, କ'ଣ କରେ, ସବୁ ଜାଣିପାରିବ। ଏବଂ ପ୍ରତ୍ୟେକଟି ମାନେ core paper 1, core honours paper 1, honours paper 2 ସବୁଗୁଡ଼ିକ ଅଛି, ତୁମେ ଦେଖିପାରିବ। ଯଦି ଆମେ ଆଉ ଗୋଟିଏ ପେପର ଆମେ ଡାଉନଲୋଡ଼ କରିବା, ଯଦି ଏଇଠି ଆମେ କ'ଣ ଓଡ଼ିଆ ସିଲାବସ୍, ରିଭାଇଜ୍ ଓଡ଼ିଆ ସିଲାବସ୍ ଦେଖିପାରୁଛନ୍ତି, ଓଡ଼ିଆ ଅପସନାଲ୍। ଓଡ଼ିଆ ଅପସନାଲ୍ ଯଦି ଆମେ କ୍ଲିକ୍ କରିବା, ତାହେଲେ state model syllabus for under graduate course in Odia ଦେଖୁଛ, ଓଡ଼ିଆ optional, +3 arts, science, commerce, ଯେଉଁମାନେ କି ଓଡ଼ିଆ ନେଇପାରିବେ। ତେଣୁ ଓଡ଼ିଆ ସମ୍ମାନ ବା ଓଡ଼ିଆ ଅନର୍ସର ତୁମେ ସିଲାବସ୍ ଦେଖିପାରୁଛ। ଠିକ୍ ଅଛି। ତେଣୁ ଆମେ ଯଦି ଆଉ ଗୋଟେ କଥା ପରୀକ୍ଷା କରିବା, ହିଷ୍ଟ୍ରି ସିଲାବସ୍ ଦେଖିବା। ହିଷ୍ଟ୍ରି ସିଲାବସ୍, ତେଣୁ ହିଷ୍ଟ୍ରି ସିଲାବସ୍କୁ କ୍ଲିକ୍ କଲେ ଏଇଠି ଆସିଗଲା history syllabus. Okay, syllabus for under graduate course in history, Bachelor of Arts examination ଦେଖିପାରୁଛନ୍ତି। ତେଣୁ ଏଇଠି 14ଟି ଯେଉଁ କୋର୍ ପେପର, ଅନର୍ସ ପେପର ଅଛି, ସେ 14ଟି ପେପର ଆମେ ଗୋଟିଏ ପରେ ଗୋଟିଏ କୋର୍ସ ଦେଖିପାରିବା। କେଉଁଟା ମାନେ ତୁମର ଫାର୍ଷ୍ଟ ସେମିଷ୍ଟାର ଅଛି, ସେକେଣ୍ଡ ସେମିଷ୍ଟାର ଅଛି, ଥାର୍ଡ଼ ସେମିଷ୍ଟାର ଅଛି, ଏଇଠି ସବୁ ଲେଖା ହେଇଛି। ଦେଖନ୍ତୁ ପିଲାମାନେ, ସେମିଷ୍ଟାର ୱାନ୍ରେ କ'ଣ ପଢ଼ିବେ, core paper 1, core paper 2, ଏଇଟା ହେଉଛି ଅନର୍ସ ପେପର।
ଆଉ ଜିଇ ଅଛି, ଜିଇ ମଧ୍ୟ ପଢ଼ିବେ, କିନ୍ତୁ ଜିଇ ଏଠି ହିଷ୍ଟ୍ରି ଲେଖା ହେଇଛି, କିନ୍ତୁ ଜିଇ ତୁମର ଅଲଗା ଗୋଟିଏ ମାନେ ପଲିଟିକାଲ ସାଇନ୍ସ କିମ୍ବା ଇକୋନୋମିକ୍ସ ନେବ। ସେମିଷ୍ଟାର 2ରେ ଦେନ୍ କୋର୍ ପେପର୍ 3, 4, ଏମିତି କରିକି କୋର୍ ପେପର୍ ତୁମର 14ଟି ଅନର୍ସ ପେପର୍ ଅଛି। ସବୁଥିରେ 14ଟି ଅନର୍ସ ପେପର୍ ଅଛି। ଓକେ, ତେଣୁ ଆମେ ଦେଖିଥିଲେ ପଲିଟିକାଲ ସାଇନ୍ସରେ ମଧ୍ୟ ଏଇଠି ମଧ୍ୟ କେତୋଟି ଅନର୍ସ ପେପର୍ ଅଛି। ଦେଖନ୍ତୁ, ଏଇଠି ମଧ୍ୟ ସେଇ 14ଟି ଅନର୍ସ ପେପର୍ ଅଛି। କୋର୍ ପେପର୍ କେତୋଟି ନା 14ଟି ଅନର୍ସ ପେପର୍ ଅଛି। ବୁଝିହେଲା? ସେଇଭଳି ଭାବରେ ଆମେ ଯଦି ଇକୋନୋମିକ୍ସକୁ ଦେଖିବା, ଓକେ, ଇକୋନୋମିକ୍ସକୁ ଦେଖିବା, ଇକୋନୋମିକ୍ସ ସିଲାବସ୍, ତାହେଲେ ଇକୋନୋମିକ୍ସ ସିଲାବସ୍ ଆମେ କ୍ଲିକ୍ କଲେ ଇକୋନୋମିକ୍ସ ସିଲାବସ୍ ମଧ୍ୟ ତୁମେ ଦେଖିପାରିବ ଏଇଠି ଯେ first semester, second semester, third semester, fourth semester, fifth semester, six semester। ଏଇଠି ମଧ୍ୟ କୋର୍ ପେପର୍ 14ଟି ଅଛି, ଅର୍ଥାତ୍ ଇକୋନୋମିକ୍ସର 14ଟି ପେପର୍ ଅଛି। ନାହିଁକି ପିଲାମାନେ? ଦେଖିଲେ ତ କେମିତି ଆମେ ଡାଉନଲୋଡ଼ କଲୁ? ଆଉ ଥରେ କହିଦେଉଛି ତେ କ'ଣ କରିବେ ନା ଏଇ ଯେଉଁ ୟୁଜି କମନ୍ ସିଲାବସ୍ ଏଇଠି ଆପ୍ଲିକେସନ୍ ମାନେ ଲେଖିବେ ଗୁଗୁଲରେ ୟୁଜି କମନ୍ ସିଲାବସ୍। ଠିକ୍ ଅଛି, ୟୁଜି କମନ୍ ସିଲାବସ୍ ଓଡ଼ିଶା ଲେଖିଲେ ବି ଚଳିବ। ଆଉ ଏଇଟାକୁ କ୍ଲିକ୍ କଲା, ୟୁଜି କମନ୍ ସିଲାବସ୍ କ୍ଲିକ୍ କଲା ପରେ ଏଇ ଯେଉଁ ରିଭାଇଜଡ ୟୁଜି କମନ୍ ସିଲାବସ୍, ବହୁତ ବହୁତ ଗୁଡ଼ିକ ଅଛି ୟୁଜି ସିଲାବି, ଏଗୁଡ଼ିକ ଦେଖିବନି। ରିଭାଇଜଡ ୟୁଜି କମନ୍ ସିଲାବସ୍ ହେଉଛି ରିଭାଇଜଡ ହେଇକି ଆସିଛି, ତାକୁ ହିଁ ଦେଖିବ। ଠିକ୍ ଅଛି, ରିଭାଇଜଡ ୟୁଜି କମନ୍ ସିଲାବସ୍, ତାକୁ ହିଁ କ୍ଲିକ୍ କରିବ। ସମ୍ବଲପୁର ୟୁନିଭର୍ସିଟିରେ ଏଇ ଯେଉଁ ସିଲାବସ୍ଟି ଭଲ ରୂପେ ଅପଲୋଡ଼ ହେଇଥିବାରୁ ଏଇ ସିଲାବସ୍ଟା ହିଁ ସବୁ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି କିମ୍ବା ଆର୍ ଡି ୟୁନିଭର୍ସିଟି କିମ୍ବା ତୁମର ମାନେ ନର୍ଥ ଓଡ଼ିଶା ୟୁନିଭର୍ସିଟି କିମ୍ବା ତୁମର ବାଲେଶ୍ୱରର ଏଫ୍ ଏମ୍ ୟୁନିଭର୍ସିଟି, ସବୁ ୟୁନିଟ୍, ବ୍ରହ୍ମପୁର ୟୁନିଭର୍ସିଟି, ସବୁ ଉତ୍କଳ ୟୁନିଭର୍ସିଟି, ସବୁ ୟୁନିଭର୍ସିଟିରେ ସେଇ କମନ୍ ସିଲାବସ୍ ଅଛି। ରିଭାଇଜଡ ୟୁଜି କମନ୍ ସିଲାବସ୍, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଏଇ ଯେଉଁ ପୁରା ଡାଇରେକ୍ଟଲି ତୁମେ ସବୁ କିଛିର ସିଲାବସ୍ ଦେଖିପାରିବେ। ଆମେ ଏଇଠି ଦେଖୁଛୁ ଯେ ହୋମ୍ ସାଇନ୍ସଠୁ ଆରମ୍ଭ କରି, ଆନ୍ଥ୍ରୋପୋଲୋଜିଠୁ ଆରମ୍ଭ କରି, ବଟାନି ମାନେ ଜୁଲୋଜି, ସବୁ ମାନେ ସାଇନ୍ସର, ଆର୍ଟ୍ସର ସବୁ କିଛି ସିଲାବସ୍ ଏଇଠି ଆମେ ଦେଖିବାକୁ ପାଉଛୁ। ଏବଂ ସେଇ ସିଲାବସ୍କୁ ରାଇଟ୍ ସାଇଡ଼୍ରେ କ୍ଲିକ୍ କଲେ ଆମେ ପିଡିଏଫ୍ଟି ଡାଉନଲୋଡ଼ କରିପାରିବା। ନିଜ ନିଜ ମୋବାଇଲରେ ସମସ୍ତେ ଡାଉନଲୋଡ଼ କରିପାରିବେ। ଯିଏ ବି ଚେଷ୍ଟା କରିବ, ନିଜର ଲ୍ୟାପଟପ୍ ହେଉ, ନିଜର କମ୍ପ୍ୟୁଟର ହେଉ, ନିଜର ମୋବାଇଲରେ ହେଉ, ସେମାନେ ଅପଲୋଡ଼ କରିପାରିବେ। ସୋସିଓଲୋଜି ଦେଖନ୍ତୁ, sociology, Sanskrit, psychology, physics, philosophy ଦେଖିପାରୁଛନ୍ତି, ମ୍ୟାଥମେଟିକ୍ସ, ଲାଇବ୍ରେରୀ ସାଇନ୍ସ, ସବୁ କିଛି ଅଛି, ଯେଉଁଟାକି ହିଷ୍ଟ୍ରି, ହିନ୍ଦୀ, ଜିଓଲୋଜି, ଜୋଗ୍ରାଫି ସବୁ କିଛି ଅଛି। ସମସ୍ତେ ଏ ସିଲାବସ୍ ଗୁଡ଼ିକ ଡାଉନଲୋଡ଼ କରିକିରି ନିଜେ ପଢ଼ିପାରିବେ। କ'ଣ ଅଛି, କ'ଣ କ'ଣ ଚାପ୍ଟର ଅଛି, କ'ଣ କ'ଣ ଅଛି, ନିଜେ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରି, ପ୍ରତ୍ୟେକଟି ଚାପ୍ଟର ସର୍ଚ୍ଚ କରି ୟୁଟ୍ୟୁବରୁ ମାନେ ପାଠପଢ଼ା ଆରମ୍ଭ କରିଦିଅନ୍ତୁ। Thank you very much. ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।